ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିଛି। ଏଇ ନୂଆ ବର୍ଷଟି ମୋ ପରିବାର ପାଇଁ ମଧ୍ୟ ବହୁତ ଖୁସିର ସମୟ, ବହୁତ ଖୁସିର ଦିନ ଗୁଡ଼ିକ କଟୁଛି। ବାକି ସମୟ ଆଜ୍ଞା ସବୁବେଳେ ସମାନ ନଥାଏ। କାହାର ବି ସମୟ ଖରାପ ହଉ, କେବେ ବି ତାକୁ ତା ସେଇ ଖରାପ ସମୟରେ ତାକୁ ତାନା ମାରିବେନି, ତାକୁ ନିଚା ଦେଖେଇବେନି। ବାସ୍, ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। କାହିଁକି ନା ସମୟ କେତେବେଳେ ଯେ କେଉଁ ରୂପ ନେବ ଆଉ କେଉଁ ମଣିଷକୁ ନେଇକି କେଉଁଠି ଠିଆ କରିଦେବ, ସେଇଟା କେହି ଜାଣିନାହାନ୍ତି ଆଜ୍ଞା। ତେଣୁ ସମୟ ହିସାବରେ ଖରାପ ଭଲ ଆସେ ଏଇଥିପାଇଁ କି ଆମେ କିଛି ମଣିଷଙ୍କୁ ଚିହ୍ନି ପାରିବା, କିଛି ମଣିଷଙ୍କୁ ବୁଝିପାରିବା, କିଏ ଆମ ନିଜର, କିଏ ଆମ ପର। ତ ଭଗବାନ ସବୁ ଶିଖାଇବା ପାଇଁ ଚେଷ୍ଟା କରନ୍ତି, ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଦୁଃଖ ଦିଅନ୍ତି ଆଜ୍ଞା। ଦୁଃଖ କେବେ ଭଗବାନ କଷ୍ଟ ଦେବା ପାଇଁ ଦିଅନ୍ତିନି, କିଛି ଜୀବନରେ ଶିକ୍ଷା କରିବା ପାଇଁ ଦିଅନ୍ତି। ତ ମୋ ଜୀବନରୁ ଯେମିତି ଆପଣମାନଙ୍କୁ କହିଛି, ମୁଁ ବହୁତ କମ୍ ବୟସରୁ ବହୁତ କିଛି ଶିଖିବାକୁ ମିଳିଛି। ବହୁତ ଦୁଃଖ ଆଜ୍ଞା ଆସିଛି, ବହୁତ ସୁଖ ବି ଆସିଛି, ସବୁ ଜିନିଷ ଆସିଛି। ଆଜି ଦେଖନ୍ତୁ, ସବୁ ସହି ସହି ଆପଣମାନଙ୍କ ପାଖରେ ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମଧ୍ୟ ଲାଇଫ୍ରେ ଆହୁରି ଦୁଇ ପାଦ ଆଗକୁ ଯିବା ପାଇଁ ଭାଇନା ଆଉ ମୁଁ ଚେଷ୍ଟା କରୁଛୁ। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଏଇଠି ସକାଳୁ ଆଜିର ଦିନଟି ଷ୍ଟାର୍ଟ ହେଇଗଲାଣି ଶେଖର ଠାରୁ। ଶେଖରର ଚୁଟି ଜମା ବି ମୁଁ ଲଣ୍ଡା କରିନାହିଁ। ଆଉ ଆପଣମାନେ ଜାଣିଛନ୍ତି, ମୋତେ ଏଇ ଲଣ୍ଡା ମଣ୍ଡା କରିବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏଇଟା ମୋର ଅଭ୍ୟାସ ଥାଏ ଛୁଆବେଳୁ। ମାନେ ମୁଁ ମୋ ଘରଠାରୁ ବି ସମସ୍ତଙ୍କୁ ସେଭିଂ କରିବା, ଚୁଟି ଲଣ୍ଡା କରିବା, ନଖ କାଟିବା, ଏଇ କାମରେ ମୋତେ ଟିକେ ଭଲ ଲାଗେ ଆଉ ମୋତେ ଭୟ ବି ନଥାଏ। ତ ରଶ୍ମିତା ହେରିକା ବା ବହୁତ ଜଣ ଅଛନ୍ତି, ଡରନ୍ତି ଟିକେ। ବାକି ମୋତେ ଏଇସବୁ ରେଜର ଫେଜର ଧରିବାରେ ଜମା ଡର ଲାଗେନି, କାହିଁକିନା ଯେଉଁ ଜିନିଷଟା ସମସ୍ତଙ୍କୁ ଡର ଲାଗେ, ସେଇଟା ମୋତେ ମଜା ଲାଗେ କରିବା ପାଇଁ। ଆଉ ଏଇଟା ମୋର ହେଲା ଆଦତ। ମୁଁ ଜାଣିନି କେଉଁମାନେ କ'ଣ ଭାବନ୍ତି, କାହିଁକିନା ମୋ ଲାଇଫ୍ରେ ମୁଁ କହିଛି ନା, ମୁଁ କେବଳ ପାପ ଛଡ଼ା କେଉଁଠିକି ଡରେନି। କାହିଁକିନା ମୁଁ ପାପକୁ ଡରେ, ମୋ ବାପା ମାଆଙ୍କୁ ଡରେ, ଆଉ ତା ଛଡ଼ା ମୁଁ କାହାକୁ ଡରେନି। ଭଗବାନଙ୍କୁ ବି ଜମା ତ ଡରେନି, କାହିଁକି ଡରିବି? ଯିଏ ପାପ କରିବ ସେ ଭଗବାନଙ୍କୁ ଡରିବ, କାହିଁକିନା ଭଗବାନ ହେଲେ ମୋର ବନ୍ଧୁ, ଭଗବାନ ହେଲେ ମୋର ସଖା। ତ ଆପଣମାନଙ୍କୁ କହି ରଖିବି, ଭଗବାନ ବୋଲି ଯେଉଁ ଚାରୋଟି ଶବ୍ଦ ଆଉ ପ୍ରଭୁ ବୋଲି ଯେଉଁ ଦୁଇଟି ଶବ୍ଦ ନା, ତାଙ୍କ ଜୀବନରେ ଆପଣମାନେ ସାଥୀ ବନାନ୍ତୁ। ଦେଖିବେ ଆପଣମାନଙ୍କ ଜୀବନ ବହୁତ ସୁରୁଖୁରୁରେ ଆଜ୍ଞା କଟିବ। ଯଦି ଦୁଃଖ ଆସୁଛି, ଦୁଃଖକୁ ଟିକେ ନୀରବର ସହ ସହିଯାଆନ୍ତୁ ଆଉ ହସନ୍ତୁ, ଦେଖିବେ ରିଅଲ୍ ଖୁସି ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ। ତ ଚାଲନ୍ତୁ, ଏ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ, ରୋଷେଇବାସ ଟିକେ କ'ଣ ଅଳ୍ପ ଅଳ୍ପ ସରିଛି। ଆମେ ଭାଇନାଙ୍କର ମୋର ବାହାରିଲୁ, ଟିକେ ମାର୍କେଟ ଯିବୁ। କାଲି ଯେ ଦୋକାନର ପୂଜା ଅଛି, ଦୋକାନର ବାକି ଆଉ କିଛି ଜିନିଷ ଆସିବ, ତ ଆମେ ବି ଯାଉଛୁ। ଦେଖନ୍ତୁ, ମୁଁ ଯାହା ପିନ୍ଧୁଥିଲି ତାକୁ ଖାଲି ଚେଞ୍ଜ କରି ଶାଢ଼ୀଟା ପିନ୍ଧିକି ଯାଉଛି ଭାରି। କାହିଁକିନା ଏବେ କଣ୍ଟିନ୍ୟୁ 7-8 ଦିନ ହେଲା ବୁଲି ବୁଲିକିନା ମୋତେ ବିଲକୁଲ ବି ଇଚ୍ଛା ହେଉନି ମାନେ କୁଆଡ଼େ ବାହାରକୁ ଯିବା ପାଇଁ। କିନ୍ତୁ ସିଏ ନ ନେଲେ ଜାଣିଛନ୍ତି ଆପଣମାନେ କେଉଁ କାମ କରିବେନି। ନାଇଁ, ତୁ ଚାଲେ। ମୋତେ ଇଚ୍ଛା, ଭାବିଲି ଆଜି ଗୋଟେ ଦିନ ଶୋଇବି। ଆଜି ଆଉ ମୋତେ ନା ବୁଧବାର ଯାଏଁ ଟିକେ ରେଷ୍ଟ ମିଳିବନି, କିନ୍ତୁ ବୁଧବାର ପରେ ମୋତେ ପୁରା ରେଷ୍ଟ ମିଳିଯିବ। ବୁଲାବୁଲି ସବୁ ବନ୍ଦ, ମାନେ ବୁଲିବା ତ ନୁହଁ, କେବଳ ଏଇ କାମ ପାଇଁ ହିଁ ସବୁଆଡ଼େ ଯିବା ପାଇଁ ପଡ଼ୁଛି। ଆଜି ଟିକେ ମାର୍କେଟିଂ କରିବୁ, ଦୋକାନର କିଛି କିଣାକିଣି ଭେରାଇଟି ଜିନିଷ ଅଛି, ଯେଉଁଟାକି ମୁଁ କହିଛି କି ଏଇ ସବୁ ଜିନିଷ ଗୁଡ଼ାକ ଦୋକାନରେ ଆଭେଲେବୁଲ୍ ରଖିବ। ତ ସିଏ କହିଲେ, ହଉ ତାହେଲେ ତୁ ନିଜେ ତାହେଲେ ଯା, ସେଇଠି ସବୁ ଜିନିଷ ଆମେ ପୁରା ଭଲସେ ବହୁତ ଟଙ୍କାରେ ଯେହେତୁ ମାଲ ଉଠୁଛି, ତ ଏକାବେଳେ ସେଇଠି ସବୁ ଜିନିଷ ବନେଇ ପକେଇଦେବୁ। ତାପରେ ପୂଜା ସାମଗ୍ରୀ ବି କିଣିବାର ଅଛି। କାଲି ଦୋକାନ ପୂଜା ଅଛି, ସୋମବାର କାଲି ଦୋକାନ ପୂଜା ଅଛି। ଦୋକାନ ପୂଜା ହେବ, ଆପଣମାନଙ୍କୁ ସେୟାର କରିବି ଦୋକାନର ସବୁ ଜିନିଷ। ବାକି ଚାଲନ୍ତୁ, ଆମେ ଯାଇକି କ'ଣ କିଣାକିଣି ହେଉଛି, କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇଦେବେ। ଆମେ ଏବେ ଯାଉଥିଲୁ ମାର୍କେଟ। ଆମେ ଜାଣିଛନ୍ତି, ବେଗୁନିଆ ପଟେ ଗଲାବେଳେ ଆମେ ସବୁବେଳେ ଏଇଠି ଡାଳଖାଇ ମନ୍ଦିର ପାଖରେ, ମା ପାଖରେ ଆମେ ସବୁବେଳେ ଅଟକୁ ଆଉ ଖଣ୍ଡେ ଡାଳ ପକାଉ, ଯେମିତି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇଛି। ଆମେ କି ଜଣେ ମୋ ଦିଦି ମୋତେ ଫୋନ୍ କରିଥିଲେ, ସେ କହିଲେ କି ଲିଜା, ସବୁଠୁ ମାନେ ବେଶୀ ତୁମକୁ ଧନ୍ୟବାଦ କି ତୁମେ ଆମକୁ ସବୁ ଠାକୁର ଦେଖାଉଛ ଚ୍ୟାନେଲରେ। ଆଉ କ'ଣ କରିବା, ଚାଲନ୍ତୁ ଡାଳଖାଇ ପାଖରେ ଖଣ୍ଡେ ଡାଳ ଆମେ ପକେଇକି ଯିବୁ। ଆଉ ଯେତେବେଳେ ବି ଯାଉ, ଗଲାବେଳକୁ ଡାଳ ଖଣ୍ଡେ ଏଠି ପକେଇ ଦେଇକି ଯିବୁ ମା ପାଖରେ। ଭାଇନା ଡାଳ ଭାଙ୍ଗିକି ଆଣୁଛନ୍ତି। କିଣାକିଣି ସରିଲାଣି, ଏବେ ଆମେ ଅଛୁ ପରିବା ମାର୍କେଟରେ। ତ ଦେଖନ୍ତୁ, ଏତିକି ସାରା ଆମେ ସପିଂ କଲୁ। ଦେଖନ୍ତୁ, ପୁରା ଭର୍ତ୍ତିଆ ଭିତର ସାରା ଦେଖନ୍ତୁ, ଆହୁରି ଅଛି, ସରିନି ଏବେ। ଏସବୁ ଖାଲି ପରିବା ସରିଲା। ଏଇ ଫଳ କିଣିନେ ତ। ପ୍ୟାକ୍ କରିଦେଲି। ସେ ଶୁଭୁଛି, ମୁଁ ଗୋଟେ ଫଳ ତାହେଲେ କିଣି ଦଉଛି। ହଁ, ଇଏ ବି ସବୁ କିଣା ସରିଛି।
ଚୁଡ଼ା ଦେଇଛନ୍ତି।
ହଁ, ଚୁଡ଼ା ଦେଇଛନ୍ତି। ଜାଗା ହବଟି? ତାର ପୁରା ଫୁଲ ହେଇଗଲା। ଆଉ ଗୋଟେ ଅଛି, ଆଣହରି ସୋୟା ସସ୍ ସେଇ। ଏ ମିନିମମ୍ 20-30 ହଜାର ଟଙ୍କା ହବ, ବେଶୀ ହବ। ଆମେ ଏବେ ବାହାରୁଛୁ, ଟଙ୍କା ଦିଆହବ ଗ୍ରୋସରୀ ଦୋକାନ ବାଲାଙ୍କୁ। ମତେ ଗ୍ଲାସ୍ ଦେଇଦେଇକି ଭିତରେ କଣ ମତେ ଦେଖଉ ବି ନାହାନ୍ତି। ଗାଡ଼ି ଭିତରେ ଆପଣମାନେ ପୁରା ଭର୍ତ୍ତି। କେତେ ପଇସା ହେଲା ଟୋଟାଲ ମତେ ଭାଇନା କହୁନାହାନ୍ତି। ସେଠି ବି ଡିକିରେ ପୁରା ଭର୍ତ୍ତି ହେଇଛି, ବାକି ଡିକିର ଉପରଟା ପଡ଼ିଯାଇଛି। ମତେ କହୁନାହାନ୍ତି, କୁହନ୍ତି କହିଲେ ତୋର ହାର୍ଟ ଫେଲ୍ ହେଇଯିବ, କାରଣ ପଇସା ଟିକେ ଅଧିକ କେଉଁଠି କେତେ ଯଦି ଦିଆହେବା କଥା କୁହା ହୁଏ ନା, ମୁଁ ବହୁତ ଟେନସନ୍ ହେଇଯାଏ। ତ ସେଥିପାଇଁ ସେ ମୋତେ କହୁନାହାନ୍ତି ଜମା ବି। କହୁଛନ୍ତି ତୁ ଏଠି ଆଉ ମୁଁ ପଇସା ଦେଇକି ଆସୁଛି। ତ ଏସବୁ ଦୋକାନର କାଲି ପୂଜା ଅଛି, ତ ଦୋକାନ ପାଇଁ ସବୁ ଏସବୁ ପ୍ରସ୍ତୁତି ଚାଲିଛି। ଆଉ ଯେଉଁ କହନ୍ତି ନା କ'ଣ କ'ଣ କହିବି ଆପଣମାନଙ୍କୁ, ଆଉ ଟିକେ ଲାଇଫ୍ରେ ଆଗକୁ ଯିବା ପାଇଁ ଛୋଟ ପ୍ରୟାସ ଚେଷ୍ଟା କରୁଛୁ ଆମମାନେ ବହୁତ, ସ୍ୱାମୀ ସ୍ତ୍ରୀ ଜଣ ଯାକ ମିଶିକି। ଯେହେତୁ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ବାକି ସବୁ ଜିନିଷକୁ ପୁଣି ସର୍ଟ ଆଉଟ୍ କରିକି ଆଉ ଥରେ ଆମମାନେ ଆଗକୁ ଯିବା ପାଇଁ ଚାହୁଁଛୁ। କିଣାକିଣି ଚାଲିଛି। ଏସବୁ ଭୋଗ, ଏସବୁ କାଠ ବାଟ ଏସବୁ ଯାଇଛି। କାଲି ହୋମ ଯଜ୍ଞ ହେବ ଦୋକାନ ଭିତରେ। ଭାଇନାଙ୍କର ମୋର ପୂଜାରେ ବସିବୁ। ତ ବହୁତ କିଛି ଅଛି, ଆପଣମାନେ ବ୍ଲଗ୍ରେ ସବୁ କିଛି ଦେଖିପାରିବେ। ଏଇଟା କ'ଣ? ଏଇ ଏଇଟା କ'ଣ ତେଲ? ଟମାଟୋ ସସ୍। ପୁରା ପ୍ୟାକ୍ ହେଇଗଲା ଗାଡ଼ି ଜାଗା ବୋଉ ବାଗି ନେଲେ ଉପରକୁ ରଖିଦିଅ ପଛେ ଫାଟି ଫୁଟି ଯିବ। ପଡ଼ିଲା ଟିକେ ଭଲ କି ଦେଖିଲା। ହଁ, ପୁନଃ ଟୋଟାଲ କେତେ ଟଙ୍କା ହେଲା? ତାହେଲେ ହିସାବ ଲେଖିଲା ବେଳକୁ ଖାତାରେ ମୁଁ ଲେଖିବି ନା ନାହିଁ? ମୁଁ
ମୁଁ ତ ଆଣିଛି ସେଥିପାଇଁ ସେଇଟା ତ ଟୋଟାଲ।
କହୁନ କେତେ ଟଙ୍କା ହେଲା ମତେ କିନ୍ତୁ କହିବିନି, ହାର୍ଟ ଚୋକ୍ କରିବି। ମୁଁ ହାର୍ଟ ଚୋକ୍ କରିବି, ମୁଁ ଶୁଣିବିନି। ସେ ମତେ ଜମା କୋଉଠି କେତେ ପଇସା ଖର୍ଚ୍ଚ ହେଲା କହୁନାହାନ୍ତି, କାହିଁକିନା 3-4 ଦିନ ତଳେ ଏମିତି ମୁଁ ଟିକେ ହେଇଗଲି ତ, ମାନେ ପଇସା ଗୋଟେ ଆଡ଼େ ଅଧିକ ଦିଆହେଲା, ଯାହାକୁ ଦେଖିକି ମୁଁ ହାର୍ଟ ଚୋକ୍ କରିଯାଇଥାନ୍ତି। ମାନେ ମୋ ଦେହରୁ ଝାଳ ବୋହିକି ମୋ ଜୀବନ ପୁରା ଛାଡ଼ିବା ଛାଡ଼ିବା ଉପରେ ହେଇଯାଇଥିଲା। ତା ମାନେ ଝିଅ ପିଲା ନା, ମାନେ ସହିପାରୁନା ଏତେ ଟଙ୍କା କାହିଁକି ହେଇଯାଉଛି ସେ ହେଇଯାଉଛି ବୋଲିକା। ତ ସେଇଥିପାଇଁକା ସେ ମୋତେ କରିକି 4 ଦିନ ହେଲାଣି କିଛି କହୁନାହାନ୍ତି କୋଉଠି କେତେ ଟଙ୍କା ଖର୍ଚ୍ଚ ହେଲା, ପୁଣି ହାର୍ଟ ଚୋକ୍ କରିବ। ମତେ ସକାଳୁ ଆଜି ବୁହା ହେଲାଣି, ଗୋଟେ ଥଣ୍ଡା ଦେଲାଣି ପିଇବାକୁ।
ଏଇଠୁ ନେଇଯିବା ଗୋଟେ ଧନିଆ ଗୋଟେ।
ହଁ, ନେଇଯାଉ ନା, ନେଇଯା।
ଏଠୁ ମନେ ପକାଉ, କଦଳୀ ଯିବ।
ହଁ, କଦଳୀ ଯିବ। ଅଙ୍ଗୁର ଆଣିନି ପୁଅ, ଖାଲି ସେଉ, ସାକରକନ୍ଦା, କମଳା, ଡାଳିମ୍ବ ଏତିକି ଆଣିଛି। କଦଳୀ ଆମେ ଅଧା ତାରଶ୍ୱର ବାବାଙ୍କ ପାଖକୁ ଅଳ୍ପ ନେଇଯିବା, ଆଉ ବାକି କାଲି ଭୋଗ ପାଇଁ ଥୋଇଦେବା। ଆଉ କିଛି ଦରକାର ନାହିଁ ନା? ଘିଅ ଫିଅ ଦୋକାନ ଇଏ ପାଇଁ ସବୁ ଆଣିଛ ନା ହୋମ ପାଇଁ? ଚାଲନ୍ତୁ, ଆଜି ଧୁମ୍ ସପିଂ ହେଇଗଲା ତ ଗୁଡ୍। ଏବେ 8 ଦିନ ହେଲାଣି କଣ୍ଟିନ୍ୟୁ ଗୁଡେ ପଇସା ଖର୍ଚ୍ଚ ହେଲାଣି, କାହିଁକିନା ଲାଇଫ୍ରେ ସବୁ ଯେଉଁ ଯେଉଁ ଜିନିଷ ପ୍ରୋବ୍ଲେମ୍ ହେଇଥିଲା ସେ ସବୁ ସର୍ଟ ଆଉଟ୍ ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦ ପାଇଁ ଚେଷ୍ଟା କରୁଛୁ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରିବା ପାଇଁ। କାହିଁକିନା ଆମର ଆଜ୍ଞା ଆଉ କେହି ନାହିଁ, ଆମେ ଦୁଇ ଜଣ ଦୁଇ ଜଣଙ୍କର ସାଥୀ। ପରିବା କିଣିବାକୁ ଆସିଲେ ସାଙ୍ଗ ହେଇକି ଆସିବୁ, ସଉଦା କିଣିବାକୁ ଆସିଲେ ସାଙ୍ଗ ହେଇକି ଆସିବୁ, ଯାହା ବି କରିବୁ ଆମେ ଦୁଇ ଜଣ ସାଙ୍ଗ ହେଇକି କରିବୁ। ଆଉ ଭାଇନାଙ୍କର ସେମିତି କେହି ଏତେ ସାଙ୍ଗ, ସମସ୍ତେ ବହୁତ ସାଙ୍ଗ ଥିଲେ, ଆଉ ସେସବୁରେ ମୋତେ ମନ ନାହିଁ। ସେସବୁଠାରୁ ଟିକେ ମଣିଷ ଦୂରେଇକି ନିଜ ଲାଇଫକୁ ନିଜେ କେମିତି ଟିକେ ଭଲସେ ଆଗକୁ ଯିବ, ତ ସେଇ ସବୁ ଜିନିଷରେ ବେଶୀ ଧ୍ୟାନ ଦେଉଛୁ। କାହିଁକିନା ମୁଁ ବୁଝି ସାରିଛି, ଭାଇନା ବି ବୁଝି ସାରିଛନ୍ତି, କିଛି ଲାଇଫ୍ରେ କିଛି ଲୋକ ଯୋଡ଼ି ହୁଅନ୍ତି କେବଳ ତମର ଫାଇଦା ଯେତେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ। କାହିଁକିନା ଲାଇଫ୍ରେ ମୋର ଯେତେବେଳେ ପ୍ରୋବ୍ଲେମ୍ ଚାଲିଥିଲା ନା, ସେତେବେଳେ ମୁଁ ଚିହ୍ନି ଯାଇଛି କେଉଁ ଲୋକ ମୋର ନିଜର ଆଉ କେଉଁ ଲୋକ ପର। ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜର ଏଇ ପର୍ଯ୍ୟନ୍ତ ମୋ ସହିତ ସାଥ ଦେଇଛନ୍ତି ଆଉ ମୋତେ ମୋ ଅସୁବିଧା ସମୟରେ ଏତେ ହେଲ୍ପ କରିଛନ୍ତି, ମୁଁ କେବେ ବି ସେମାନଙ୍କୁ ଭୁଲି ପାରିବିନି। ଆଉ ସେମାନଙ୍କ ପାଇଁ ମୋ ଲାଇଫ୍ ସେଇ ସମୟରେ ଭଗବାନଙ୍କ ରୂପରେ ସେମାନେ ମୋତେ ସାହାଯ୍ୟ କରିଛନ୍ତି, ମୋ ସାଥିରେ ଠିଆ ହେଇଛନ୍ତି। ଦେଖନ୍ତୁ, ଆଜି ସବୁ ସୁବିଧା ହେଇଗଲା ପରେ ବି ମୁଁ କ'ଣ ସେମାନଙ୍କଠୁ ସାହାଯ୍ୟ କେବେ ଭୁଲିବି ନା? ଭୁଲି ପାରିବିନି କେବେ ବି ନାହିଁ। କିନ୍ତୁ କିଛି ଲୋକ ବି ମଧ୍ୟ ସେଠି ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, କିଛି ଲୋକ ବହୁତ ତାନା ମାରିଛନ୍ତି, କିଛି ଲୋକ ବହୁତ କିଛି କହିଛନ୍ତି। କାହିଁକିନା ସବୁ ମଣିଷଙ୍କ ଲାଇଫ୍ରେ ନା କିଛି କିଛି ଖରାପ ସିଚୁଏସନ୍ ଆସେ ମଣିଷଙ୍କୁ ଚିହ୍ନିବା ପାଇଁ। ମୋ ଲାଇଫ୍ରେ ମଧ୍ୟ ସେମିତି ଆସିଥିଲା କେବେଠାରୁ, ଯେବେଠାରୁ କଣ୍ଟ୍ରୋଭର୍ସି ହେଇଛି ମୋ ଲାଇଫ୍ରେ, ତ ସେବେଠାରୁ ମୋ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସିବା ଷ୍ଟାର୍ଟ ହେଇଗଲା। କାହିଁକିନା କିଛି ଏମିତି ଝିଅମାନେ ଯେଉଁମାନେ ସୋସିଆଲ ମିଡ଼ିଆ ଦ୍ୱାରା ମୋତେ ହାରାସ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୁଁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ, ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କଲି ପ୍ରଭୁଙ୍କ ଆଶୀର୍ବାଦ ନେଇକି। ଭାଇନାଙ୍କ ଲାଇଫ୍ରେ ବି ବହୁତ ପ୍ରୋବ୍ଲେମ୍ ଚାଲିଲା, ଯେମିତି ବିଜନେସ୍କୁ ନେଇକି, ଫାଇନାନ୍ସିଆଲି ସବୁ ଜିନିଷକୁ ନେଇକି ଆଜ୍ଞା। କିନ୍ତୁ ଦେଖନ୍ତୁ, ଭଗବାନ କେତେ ପରୀକ୍ଷା ନେଲେ ନେଲେ, ଫାଇନାଲି ଯାହା ଇଚ୍ଛା ପୂରଣ କରିଦେଲେ। ମୁଁ ଆପଣମାନଙ୍କୁ କହିପାରୁନି ସବୁ କଥା, କାହିଁକିନା ସବୁ କଥା ମୋ ପାଖେ କହିବା ଆଉ ସମ୍ଭବ ନୁହେଁ। କାହିଁକିନା ବେଳେବେଳେ ଥାଏ ନା, ନଜର ଲାଗିଯାଏ। ତେଣୁ ଆଉ ସବୁ କିଛି କହିବା ପାଇଁ ଚାହୁଁନି। ବାସ୍ ଜାଣନ୍ତୁ, ଲିଜା ଦିଦି ଆଉ ଭାଇନା ଲାଇଫ୍ରେ କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନଙ୍କର ଆଶୀର୍ବାଦ ଥାଉ ବୋଲି ଏତିକି ଡାକନ୍ତୁ। ଆଉ ବାକି ମୋର ଜାଣିଛନ୍ତି ଆପଣମାନେ, ଯେହେତୁ ମନ୍ଦିରରେ ଶିବ ପୁରାଣ ଚାଲିଛି ଅବିକା, ଶିବ ପୁରାଣ ତ ସରିଯିବ ଏବେ, କାହିଁକି ପଞ୍ଚମ ଖଣ୍ଡ ହେଇଗଲାଣି, ଲାଷ୍ଟଟା ସରିଯିବ। ଏଇ ଯେଉଁ ଆସୁଛି ଆଗକୁ, ଯେଉଁ ଆସୁଛି ଯେଉଁ ଶନିବାର, ତ ସେଠି କ୍ଷୀର ଅଭିଷେକ ହବାର, କ୍ଷୀର ଅଭିଷେକ ହେବ। ତ ସେଥିପାଇଁ ବି ସବୁ ପ୍ଲାନିଂ ସରିଯାଇଛି। ଅବଢ଼ା ଫବଢ଼ା ଯାହା ବି ଦେବା କଥା ସବୁ ଅର୍ଡ଼ର ବର୍ଡ଼ର ଦିଆ ହେଇଯାଇଛି। କ୍ଷୀର ଅଭିଷେକ ବି ହେବ, ସେ ବି ବହୁତ ଧୁମଧାମରେ ହେବ ପ୍ରଭୁଙ୍କ ଦୟାରୁ। ଯେହେତୁ ପ୍ରଭୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଯେତେବେଳେ ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଥିଲା, ପ୍ରଭୁଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ଯେତେବେଳେ ମୁଁ ତାଙ୍କଠାରୁ ଏତେ ବଡ଼ ଭଗବାନ ମୋତେ ବିପଦରୁ ଉଦ୍ଧାର କଲେ, ତ ନିହାତି ତାଙ୍କ ପାଇଁ ତ ମୁଁ କିଛି କରିପାରିବିନି। ବାକି କ୍ଷୀର ଅଭିଷେକ ହେବ, ଆଉ ସେଥିପାଇଁ ମୋର ପୁରାଣ ସରିବା ସରିବା ଉପରେ ହେବ। କିନ୍ତୁ ପ୍ରଭୁଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଛି, ସାରା ଜୀବନ ମୁଁ ପ୍ରଭୁଙ୍କ ମନ୍ଦିରକୁ ଯିବି ଆଉ କେବେ ବି ବନ୍ଦ କରିବିନି ମନ୍ଦିର। ତ ସେଥିପାଇଁ ପୁରାଣ ସରିଗଲାଣି। ତ ତାପରେ ଆଜି ଗୋଟେ ଭାଇନା ଗୋଟେ ଲିଙ୍ଗ ପୁରାଣ ମୋତେ କିଣେଇ ଦେଲେ। ତାପରେ ମହାଲକ୍ଷ୍ମୀ ପୁରାଣ, ତାପରେ ହେଲା ଗରୁଡ଼ ପୁରାଣ। ତ ତିନିଟା ପୁରାଣ ପୁଣି ନେଇ ଆସିଛି। ଆଉ ପୁଣି ଯେଉଁ ଶିବ ପୁରାଣ ସରିଲା ପରେ ପଢ଼ିବି, କାହିଁକିନା ଶିବ ପୁରାଣ ହେଉଛି ଆମ ପୁରାଣ ଭିତରେ ସବୁଠୁ ବୃହତ ପୁରାଣ ହେଉଛି ଶିବ ପୁରାଣ, ଯାହାକୁ ଭଗବାନଙ୍କ ଆଶୀର୍ବାଦ ପାଇଁ ଅଳ୍ପ ବହୁତ କି ପଢ଼ାପଢ଼ି କରିକି ସରିବା ଉପରେ ହେଇଗଲାଣି। ଆଉ ବାକି ଯେତିକି ଅଛି ଆକୁ ମଧ୍ୟ ପଢ଼ିବି, ସବୁ ପୁରାଣ ପଢ଼ିବି, ସବୁ ପୁରାଣ ପଢ଼ିବି। କାହିଁକିନା ଆଉ ମୋର ଏଇସବୁ ଏତେ ସବୁ ଜିନିଷରେ ମନ ନାହିଁ। ଏଇ ଯାକ ଜମକ, ଏଇ ସଜ ବାଜ ଏସବୁରେ ମୁଁ ଶିବ ପୁରାଣ ପଢ଼ିଲା ପରେ ଏସବୁରେ ମୁଁ ଜାଣି ସାରିଲିଣି, ଏସବୁରେ କିଛି ମୂଲ୍ୟ ନାହିଁ। ଏସବୁ ଖାଲି ଗୋଟେ ଗୋଟେ ମାନେ ରଙ୍ଗମଞ୍ଚ, ଏଇ କିଛି ନାହିଁ। କିନ୍ତୁ ସତ କହିବାକୁ ଗଲେ ଶାଶ୍ୱତ ଆଉ ଚିରନ୍ତନ ସତ୍ୟ ହେଉଛନ୍ତି ପ୍ରଭୁ। ତେଣୁ ନିଜ କର୍ମ ବା ଆମେ ଗୃହସ୍ଥ ଜୀବନରେ ରହିକି ମଧ୍ୟ ପ୍ରଭୁଙ୍କୁ ଡାକିପାରିବା, କିନ୍ତୁ ପ୍ରଭୁଙ୍କୁ ଡାକିବାର ଶୈଳୀ ବହୁତ ଅଲଗା। ଗୃହସ୍ଥୀ ଜୀବନ ଭିତରେ ରହିକି ଆମେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିକି ବି ପ୍ରଭୁଙ୍କ ପାଖରେ ରହିପାରିବା, ଏଇଟା ମୁଁ ଅନୁଭବ କରିସାରିଲିଣି। ତେଣୁ ମୋତେ ଏଇ ଯାକ ଜମକ, ଏ ସଜ ବାଜ ଏଇସବୁ ଜିନିଷରେ ଏତେ ମନେ ନାହିଁ। ମୋର ଖାଲି ଇଚ୍ଛା, ପ୍ରଭୁ କେବେ ମୋ ଦିନ ସରିବ, ମୁଁ ପ୍ରଭୁଙ୍କ ପାଖକୁ ପଳେଇବି, ବାସ୍ ମୋର ଏଇଟାର ଇଚ୍ଛା। ଆଉ ଯେହେତୁ ସ୍ୱାମୀ, ସଂସାର, ଛୁଆ, ସେମାନଙ୍କ ପାଇଁ ଲାଇଫ୍ରେ କର୍ତ୍ତବ୍ୟ ଅଛି, ଚେଷ୍ଟା କରୁଛି କର୍ତ୍ତବ୍ୟ କରିବା ପାଇଁ। ଭଗବାନ ଯେପର୍ଯ୍ୟନ୍ତ ସେଇ ସାହସ, ଶକ୍ତି ଆଉ ଇଚ୍ଛା ଦେଉଥିବେ, ନିହାତି ଚେଷ୍ଟା କରିବି। ମୋ ପାଖରେ ସେମିତି କିଛି ସକ୍ଷମ ନାହିଁ ସେମାନଙ୍କ ପାଇଁ କଲା ଭଳିଆ, କାହିଁକିନା ସବୁ ଭଗବାନଙ୍କ ଇଚ୍ଛା। ତେଣୁ ଏଇ ପୁରାଣ ମଧ୍ୟ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ବହୁତ ସୁନ୍ଦର ସୁନ୍ଦର ଏଥିରେ ବିଷୟ ଅଛି। କାହିଁକିନା ମୁଁ ବହି ଦୋକାନକୁ ଗଲା ମାନେ ଆଗେ ପୁରାଣ ବହି ଖୋଜେ, ପୁରାଣ ବହି କ'ଣ ଅଛି। କାହିଁକିନା ଘରେ ଆପଣମାନେ ଜାଣିଛନ୍ତି, ମୋର ପୁରାଣ ବହିର ଅଭାବ ନାହିଁ। ମୋ ଘରେ ବାପା ସବୁ ସାଇତିକି ଯାଇଛନ୍ତି। ତେଣୁ ଏବେ ବୁଝିଲି କି ଶିବ ପୁରାଣ ବାପା କାହିଁକି ସାଇତି ଥିଲେ ଆଉ ତାର କାମ କ'ଣ। ଆପଣମାନଙ୍କର ଏବେ ବି କହୁଛି, ଯଦି କୌଣସି ଅସମ୍ଭବ କାମ ଆପଣଙ୍କର ହେଇପାରୁନି, କୌଣସି ଅସାଧ୍ୟ ରୋଗରେ ଆପଣମାନେ ପଡ଼ିଛନ୍ତି, କୌଣସି ଏତେ ଡିଫିକଲ୍ଟ ଜିନିଷ ଆପଣଙ୍କ ସହିତ ଘଟୁଛି କି ଆପଣ ସେଟାକୁ ସହିପାରୁନାହାନ୍ତି, ଥରେ ଶିବ ମନ୍ଦିର ଯିବା ଷ୍ଟାର୍ଟ କରନ୍ତୁ ଆଉ ଶିବ ପୁରାଣ ପଢ଼ିବା ଷ୍ଟାର୍ଟ କରନ୍ତୁ ଏକ ମନ ଏକ ଲୟରେ। ଦେଖିବେ ଆପଣଙ୍କୁ 3 ମାସ ଭିତରେ ରେଜଲ୍ଟ ମିଳିବ। ଯେତେବେଳେ, କାହିଁକିନା ଶୁଣନ୍ତୁ, ଯେଉଁଟା ଭାଗ୍ୟରେ ନଥାଏ ନା, ସେଇଟା ଶିବ ଦିଅନ୍ତି। ଯେତେବେଳେ ସବୁ ମନ୍ଦିର ଯାଇକି ମୁଁ ହାରାସ ହେଇଯାଇଥିଲି, ସେତେବେଳେ ମୁଁ ଶିବଙ୍କ ମନ୍ଦିରକୁ ଗଲି ଆଉ ମୋ ଇଚ୍ଛା ବି ପୁରା ହେଲା। ମୁଁ ବହୁତ ଖୁସିର ସହିତ, ଗର୍ବର ସହିତ ମୁଁ କହିବି, ମୁଁ ପ୍ରଭୁଙ୍କର ପ୍ରଚାର ମଧ୍ୟ ମୁଁ କରିବି। ଆପଣମାନେ ଶୁଣିଛନ୍ତି, ମୁଁ କହେ ମୁଁ ଶିବ ଭକ୍ତ ନୁହେଁ, କିନ୍ତୁ ଆଜି କହୁଛି, ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଉଛି ନା, ଆପଣ ଥରେ ଶିବ ମନ୍ଦିର ଯାଆନ୍ତୁ ଆଉ ସେଠି ଯିବା ଥରେ ଷ୍ଟାର୍ଟ କରିଦିଅନ୍ତୁ। 3 ମନ୍ଥ ଭିତରେ ଆପଣଙ୍କର ସବୁ ଇଚ୍ଛା ପୁରା ହେବ, ସବୁ ଇଚ୍ଛା। କିନ୍ତୁ ଯଦି ସେ ଇଚ୍ଛାଟା ଆପଣଙ୍କର ସତ୍ ହେଇଥାଏ ଆଉ ସେ କାମଟା ଆପଣଙ୍କର ନ୍ୟାୟବନ୍ତ ହେଇଥାଏ, ଯଦି ଅନ୍ୟାୟ ହେଇଥିବ କେବେ ହେବନି ଆଜ୍ଞା, କେବେ ହେବନି। କାରଣ ଏମିତି କିଛି କରନ୍ତୁ ଯେମିତି କାହାର କଷ୍ଟ, କାହାର କ୍ଷତି ନ ହେଉଥିବ, କାହାର କିଛି ଭାଙ୍ଗି ଯାଉନଥିବ, କାହାର କିଛି ରୁଜି ଯାଉନଥିବ। ତେଣୁ ଏମିତି କିଛି ଲାଇଫ୍ରେ ଇଚ୍ଛା ରଖନ୍ତୁ। ନହେଲେ ବହୁତ ଜଣ ତ ଯେମିତି ଦେଖନ୍ତୁ, ମୁଁ କହିବି, ତ ଏମିତି କିଛି ଥାଏ ଲାଇଫ୍ରେ, ବୁଝିପାରୁଥିବେ। ବହୁତ କିଛି ଅଛି ଲାଇଫ୍ରେ ଶିଖିବା ପାଇଁ। ମୋତେ ବି ଆହୁରି ବହୁତ କିଛି ଶିଖିବାର ଅଛି। ଆପଣମାନଙ୍କ ଠାରୁ ବହୁତ କିଛି ଶିଖିଛି ଆଉ ବହୁତ ଖୁସି ଅଛି।
ବହୁତ ଖୁସି ତ ଅଛି, ସେଇଟା ଦେଖେଇବାକୁ ଚାହୁଁନି, କାହିଁକି ଲିଜା ଦିଦି ଆଉ ଆଗ ଭଳିଆ ଏତେ ଖୁସି ଦେଖେଇ ହେବନି, ସବୁ ଜିନିଷକୁ ଚାପିକି ରଖିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଏ ଗଲେ ଘରେ ପୁଣି ଖିଆ ପିଆ। ଆମେ ମାନେ କିଛି କରିନୁ ସକାଳୁ। ମୁଁ କିନ୍ତୁ ପଖାଳ ଖାଇ ଦେଇଥିଲି, ଭାଇନା ଖାଲି ଜୁସ୍ ପିଇଥିଲେ, ଆପଣମାନଙ୍କୁ ଦେଖେଇଛି। ଆଉ କିଛି ଖାଇନୁ। ଏ ଗଲେ ଦେଖିବା ଆଉ କ'ଣ ଖାଇବା, କାରଣ ମୁଁ ମୋର ଭାଇନା ସେ କିଣାକିଣି କରୁଥିଲେ, ମୁଁ ଦହିବରା ଆଳୁଦମ ଖାଇଦେଲି ଯାଇକି ଖାଇଦେଲି। ଗ୍ରୀନ୍ ମଟର ଯୋଡ଼େ ଏତେ ହବ ପରିବା ବାଲାଙ୍କୁ ଆଣିକି ତାକୁ ଖାଇଲି। ଖାଇକି ଏବେ ଆମକୁ ପୁଣି 4ଟା ବେଳକୁ କୁଆଡ଼େ ଯିବାର ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ହେଲା। ଏଇଥିରେ କିଣିକି ଆଣିଛି ଦେଖନ୍ତୁ, ଗୋଟେ ଡିଓ ନଥିଲା ଘରେ ପକେଇବା ପାଇଁ ଡିଓ। ତ ଘର ପାଇଁ ଯାହା ଲାଗେ ନା, ଆମ ପର୍ସନାଲ ଖର୍ଚ୍ଚ ପାଇଁ, ସେସବୁ ମୁଁ କରେ, ସେସବୁ ପଇସା ମୁଁ ଦିଏ, ଭାଇନା ଦିଅନ୍ତିନି ଜମା।
ଅଚିଣ୍ଡିଆ ଗୋଟେ ହେଇଥିଲା।
ହଉ, ରଖିଦିଅନ୍ତୁ।
ଏପଟେ ତ ବଳିଛି ଆଉ।
ହଉ, ତ ମୁଁ ମୋର ଗୋଟେ ଲିପଷ୍ଟିକ୍ଟେ ନେଇ ଆସିଛି, ପୁରା ରେଡ୍ କଲର୍ଟେ। ଆଉ ସିନ୍ଦୁର ନଥିଲା। ଏଇଟା ହେଲା ବାଜାଜ ଆଲମଣ୍ଡ ଡ୍ରପ୍ସ ଗୋଟେ, ନେଲ୍ ପଲିସ୍ ଗୋଟେ। ଚାଲ। କହିଛି ତ ଭାଇନା ମୋ ପାଇଁ କାଜୁ କିଣି ଆଣିଲେ ଯୋଡ଼େ। ନା କେତେ ଟଙ୍କାର କି ଇଏ? 50 ଟଙ୍କାର। କ'ଣ 2 ଚାରିଟା କାଜୁ? କାଜୁରା ଭାରି ରେଟ୍। ତ ଗୋଟେ ବହୁତ ସୁନ୍ଦର ପାର୍ସଲ ମୋର ଆସିଯାଇଥିଲା, ଯେଉଁଟାକି ରଶ୍ମିତା ରିସିଭ୍ କରିଥିଲା। ମୁଁ ନଥିଲି, ଯାଇଥିଲି ବେଗୁନି, ଆପଣମାନେ ଦେଖିଥିବେ। ତ ଏଇଟା ହେଲା, ଦେଖିବେ ଆପଣମାନେ, ଭଲ ମଜବୁତିଆ ପ୍ଲେଟ୍ ହେଇନି, ଦେଖେ। ତା ହାଣ୍ଡିଟା କାଇଁ? ଦେଖନ୍ତୁ, ଏଇଟା ଅର୍ଡ଼ର କରିଥିଲି ଦୋକାନ ପାଇଁ। ନାଇଁ, ଲାଗିବନି ସେଟା। ସବୁ ତିଲକ ମୁଣ୍ଡରେ, ସବୁ ତିଲକରେ ବୁଡ଼େଇକି ମୁଣ୍ଡରେ ଯୋଉ ଲଗେଇବ ହେଲା। ଦେଖନ୍ତୁ, ପ୍ରଭୁଙ୍କର ଏଇଟା ଅର୍ଡ଼ର କରିଥିଲି, ଦୋକାନରେ ଥୁଆ ହବ, ଯଦି ଦୋକାନ ପୂଜା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି ଶିବଙ୍କର। ଭଲ ଲାଗୁନି? ଆଉ ଏଗୁଡ଼ା ହେଲା ସବୁ ଯୋଉ ତିଲକ ଲଗେଇବା ପାଇଁ, ମାନେ ଯୋଉ ତିଲକ ଗୁଡ଼ା ଗୋଳା ହେଇକି ଏମିତି। ରଶ୍ମିତା ମଙ୍ଗଳସୂତ୍ର ଅର୍ଡ଼ର କରିଥିଲା ଆମ 2 ଜଣଙ୍କ ପାଇଁ, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ହଁ, ଲମ୍ବା ଲମ୍ବା ମାଳି ହେଇଛି, ଭଲ ହେଇଛି ଏରା। କୋଉଟା ନବ ନେ ତୁ, ତାର ଗୋଟେ ମୋର ଗୋଟେ, ଦିଟା ଯାକ ଭଲ ଲାଗୁଛି। ହଁ, ଆପଣମାନେ ଏଇଟା ଦେଖନ୍ତୁ, ମୋ ସାହୁନ ଦେଖାଉଛି, ସୁନା କାନର ମୋ ପାଇଁ କିଣିକି ଆଣିଛି ଚାକିରି କରି। ହେ ବାଉଲା ରହ ଧନ, ଛିଡ଼ି ଛିଡ଼ି ଯିବ। ତ ଏ ଦିଟାକୁ ଆକ୍ଚୁଆଲି 190 ଟଙ୍କା ଏଇଟା, ବାକି ଇଏ ଥିଲା 250 ଟଙ୍କା ଥିଲେ ପ୍ରଭୁଙ୍କର ଏଇଟା।
ଲାଗେନି।
ଓମ୍ ନମଃ ଶିବାୟ। ନଉନୁ, କୋଉଟା ନବୁ ତୁ?
ଲଗଉନ।
ନା, ମୋର କିଛି ନାହିଁ, ତୁ ଯୋଉଟା ନେ, ଯୋଉଟା ନବୁ ନେ, ନେ ଯୋଉଟା। ଏଇଟା ୟା କାନ ଫୁଲ। ଏଇଟା ୟା କାନ ନେ, କୋଉଟା ନବୁ ନେ। ନଉନୁ, କୋଉଟା ନବୁ? ଏଇଟା ନବୁ? ସେ ପକେଇକି ଦେଖିବ। ହଁ, ଦିଟା ଡିଜାଇନ ଭଲ ଲାଗୁଛି, ଯୋଉଟା ନଉଛୁ ନେ। ନବୁ ନା? ତୁ ଲଗଉନୁ, ମୋର କଣ ଅଛି, ମତେ ମନା ନା, ସେମିତି କିଛି ନାହିଁ। ଏଇଟା ନହେଲେ ପକଉନୁ। ହଁ, ରୁହ, ଛିଡ଼ି ଯିବ ଟିକେ ଟିକେ, ଖାଲି ଲକ୍ଷ୍ୟ ହେଇଛି ଦେଇ କାନ ଫୁଲଟା।
ସେଟା ନା ଗୋଟେ।
ତୁ ଏଇଟା ନବୁ? ନଉନୁ।
ନାଇଁ, ଯୋଉ ନଉନ ତମେ ନେ, ଯୋଉଟା ଲଗେଇ।
ଆରେ ନଉନୁ, ତୁ ଯୋଉଟା ନବୁ।
ନଉନ।
ମୁଁ ତୁ ନବୁ ତାହେଲେ କାନ ଫୁଲ ତା କାନ ରଖିଦେ।